ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଫେବୃଆରୀ 25, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଘୋଷଣା ହେଲା ରାଜ୍ୟ ବଜେଟ୍। ଏଥିରେ 20ଟି ନୂଆ ଯୋଜନା ଆସିଛି। ତେବେ ଆସନ୍ତୁ ଜାଣିବା ରାଜ୍ୟ ବଜେଟ୍ର ସମ୍ପୂର୍ଣ୍ଣ ଟିକିନିଖି ଖବର କ'ଣ ରହିଛି, କେଉଁ ଯୋଜନା ପାଇଁ କେତେ ଟଙ୍କା, ରାଜ୍ୟ ସରକାର କେଉଁ ଯୋଜନାରେ କେତେ ଟଙ୍କା ଘୋଷଣା କରିଛନ୍ତି, ଆସନ୍ତୁ ଜାଣିବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆସିଲା 2023-24ର ବଜେଟ୍। ଜାଣନ୍ତୁ କେଉଁ ବିଭାଗ ପାଇଁ କେତେ ଟଙ୍କା ଘୋଷଣା ହୋଇଛି। ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଶୁକ୍ରବାର ଦିନ ବିଧାନସଭାରେ 2023-24 ପାଇଁ ରାଜ୍ୟର ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ଏହି ବଜେଟ୍ରେ ମୋଟ 2,30,000 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ତେବେ ବଜେଟ୍ରେ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 16,048 କୋଟି ଟଙ୍କା ବରାଦ ହୋଇଛି। ଏହା ସହିତ ପାନୀୟ ଜଳ ଯୋଗାଣ ପାଇଁ 13,125 କୋଟି ଟଙ୍କା, କୃଷି କ୍ଷେତ୍ର ପାଇଁ 24,829 କୋଟି ଟଙ୍କା ବରାଦ ହୋଇଛି। ରେଳପଥ ଭିତ୍ତିଭୂମି ବିକାଶ ପାଇଁ 19,452 କୋଟି ଟଙ୍କା, ସହରାଞ୍ଚଳ ବିକାଶ ପାଇଁ 7,914 କୋଟି ଟଙ୍କା, ମିଶନ ଶକ୍ତି ମହିଳା ଓ ଶିଶୁ ବିକାଶ କରିବାକୁ 6,224 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିପରି ବିପର୍ଯ୍ୟୟ ପରିଚାଳନା ପାଇଁ 3,700 କୋଟି, ଶିକ୍ଷା କ୍ଷେତ୍ର ପାଇଁ 30,030 କୋଟି, ଅନୁସୂଚିତ ଜାତି ବିକାଶ ପାଇଁ 38,437 କୋଟି, ପର୍ଯ୍ୟଟନ କ୍ଷେତ୍ର ପାଇଁ 680 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ନମ୍ବର 2, ଏଥର ରାଜ୍ୟ ବଜେଟ୍ରେ 20ଟି ନୂଆ ଯୋଜନା ଉପସ୍ଥାପିତ ହୋଇଛି ରାଜ୍ୟ ବଜେଟ୍। ତେବେ ରାଜ୍ୟ ବଜେଟ୍ରେ କିଛି ନୂଆ ଯୋଜନା ଲାଗି ମଧ୍ୟ ବ୍ୟୟବରାଦ କରାଯାଇଛି। ଏହି ଯୋଜନା ଗୁଡ଼ିକ ହେଉଛି, ମୁଖ୍ୟମନ୍ତ୍ରୀ ପୁରସ୍କାର ଲାଗି 139 କୋଟି ଟଙ୍କା ଘୋଷଣା ହୋଇଛି। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଲାଗି 120 କୋଟି ଟଙ୍କା ଘୋଷଣା ହୋଇଛି। ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠି ଲାଗି 50 କୋଟି, ମୁଖ୍ୟମନ୍ତ୍ରୀ ପାୱାର ଡେଭଲପମେଣ୍ଟ ପ୍ରୋଗ୍ରାମ ଲାଗି 1464 କୋଟି, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ପାଇଁ 250 କୋଟି, ଆମ ହସ୍ପିଟାଲ ଯୋଜନା ଲାଗି 750 କୋଟି, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଲାଗି 811 କୋଟି, ଆମ ବସଷ୍ଟାଣ୍ଡ ଲାଗି 150 କୋଟି, ମହିଳା SHG ଉଦ୍ୟୋଗୀମାନଙ୍କ ପାଇଁ 100 କୋଟି, ବିଦେଶ ବିମାନ ଉଡ଼ାଣ ଲାଗି 100 କୋଟି, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ମିଶନ ଲାଗି 210 କୋଟି, ବନ ସୁରକ୍ଷା ସମିତି ଲାଗି 250 କୋଟି, ମିଶନ ଶକ୍ତି ସ୍କୁଟି ଯୋଜନା ପାଇଁ 50 କୋଟି। ନମ୍ବର 3, ଆରମ୍ଭ ହେବ ଆମ ହସ୍ପିଟାଲ ଯୋଜନା, ଖର୍ଚ୍ଚ ହେବ 750 କୋଟି ଟଙ୍କା। ଏଥର ରାଜ୍ୟ ବଜେଟ୍ରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ର ପାଇଁ 16,048 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଆଗାମୀ ଏକ ବର୍ଷ ମଧ୍ୟରେ 147 ସ୍ୱାସ୍ଥ୍ୟ କେନ୍ଦ୍ରକୁ ରୂପାନ୍ତରିତ କରାଯିବ। ଅନ୍ୟପଟେ 108 ଆମ୍ବୁଲାନ୍ସ ସେବା ପାଇଁ ଚଳିତ ବଜେଟ୍ରେ 250 କୋଟି ଟଙ୍କା ବ୍ୟୟବରାଦ ହୋଇଛି। SCB medical ପୁନର୍ବିକାଶ ପାଇଁ 1400 କୋଟି ଟଙ୍କା ବ୍ୟୟବରାଦ ହୋଇଛି। କେମୋଥେରାପି, ଅଙ୍କୋସର୍ଜରୀ, ରେଡ଼ିଓଥେରାପି ଏହା ସହିତ କର୍କଟ ରୋଗର ଚିକିତ୍ସା କେନ୍ଦ୍ର ପାଇଁ ତିନୋଟି ପର୍ଯ୍ୟାୟରେ 11ଟି କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏଥିପାଇଁ 1046 କୋଟି ଟଙ୍କା ବ୍ୟୟବରାଦ ହୋଇଛି। କର୍କଟ ଚିକିତ୍ସା କେନ୍ଦ୍ର ପାଇଁ 211 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ନମ୍ବର 4, ଜାଣନ୍ତୁ କୃଷି ପାଇଁ କେତେ ମିଳିଲା। ଉପସ୍ଥାପିତ ହୋଇଥିବା ରାଜ୍ୟ ବଜେଟ୍ରେ କୃଷି ପାଇଁ 24,829 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଧାନ ସଂଗ୍ରହ ପାଇଁ 2000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଉଦ୍ୟ ସ୍ନାନ ପାଇଁ 381 କୋଟି, ଜାତୀୟ କୃଷି ଉଦ୍ୟାନ ମିଶନ ପାଇଁ 121 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ନମ୍ବର 5, କାଳିଆ ଯୋଜନାରେ ମିଳିଲା 1879 କୋଟି ଟଙ୍କା। କୃଷି ବଜେଟ୍ରେ ରାଜ୍ୟ ସରକାର କାଳିଆ ଯୋଜନା ପାଇଁ 1879 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। 2018-19ରୁ ଆରମ୍ଭ କରାଯାଇଥିବା କାଳିଆ ଯୋଜନାରେ ପୂର୍ବରୁ 41,08,000 କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ 18,59,000 ଭୂମିହୀନ ଚାଷୀ ପରିବାରକୁ ସହାୟତା ମିଳିସାରିଛି। ଏଥର ବଜେଟ୍ରେ କାଳିଆ ଯୋଜନା ପାଇଁ 1879 କୋଟି ଟଙ୍କା ବ୍ୟୟବରାଦ ହେଲା। ନମ୍ବର 6, ବଜେଟ୍ରେ ପଶୁ ଓ ଗୋପାଳ କ୍ଷେତ୍ରରେ କୃଷକମାନଙ୍କ ପାଇଁ ବଡ଼ ଘୋଷଣା। 2023 ଆର୍ଥିକ ବର୍ଷରେ ନୂତନ ବ୍ରଏଲର ଫାର୍ମ, କୁକୁଡ଼ା ଫାର୍ମ, ବତକ ଫାର୍ମ, ଅଗଣାରେ କୁକୁଡ଼ା ପାଳନ ୟୁନିଟ୍, ମିନି କୁକୁଡ଼ା ଖାଦ୍ୟ ୟୁନିଟ୍ ପ୍ରତିଷ୍ଠା ନିମନ୍ତେ ସହାୟତା ନିମନ୍ତେ ରାଜ୍ୟ ସରକାର କୁକୁଡ଼ା ଚାଷ ବିକାଶ ଅଧୀନରେ 102 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଛେଳି ପାଳନ ୟୁନିଟ୍ କରିବାକୁ 37 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପଶୁଧନ ବିକାଶ କରିବାକୁ 112 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଓମ୍ଫେଡ଼ ପାଇଁ 28 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହା ସହିତ ରୋଗ ନିୟନ୍ତ୍ରଣ କରିବାକୁ 241 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସମସ୍ତ ବ୍ଲକରେ ପଶୁ ଚିକିତ୍ସା କେନ୍ଦ୍ର ମାଧ୍ୟମରେ ପଶୁମାନଙ୍କର ବାସସ୍ଥଳ ପ୍ରଦାନ ନିମନ୍ତେ 113 କୋଟି ଟଙ୍କା ହୋଇଛି। ନମ୍ବର 7, ନିଯୁକ୍ତି ପାଇବେ 7000ରୁ ଅଧିକ ଶିକ୍ଷକ। ଶିକ୍ଷା କ୍ଷେତ୍ର ପାଇଁ ରାଜ୍ୟ ସରକାର ବଜେଟରେ 22,528 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏହା ସହିତ ନିଯୁକ୍ତି ଦ୍ୱାରା ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ପୂରଣ କରିବାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଗତ ବର୍ଷ 11,403 ଜଣ ଶିକ୍ଷକମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିଲା। ତେବେ ଚଳିତ ବର୍ଷ 7540 ଜଣ ନିୟମିତ ଶିକ୍ଷକମାନଙ୍କୁ ନିଯୁକ୍ତି କରାଯିବ। 106ଟି ହାଇସ୍କୁଲକୁ ଉଚ୍ଚ ମାଧ୍ୟମିକ ସ୍କୁଲରେ ପରିବର୍ତ୍ତନ କରିବାକୁ ପଦକ୍ଷେପ ନିଆଯିବ। 2023-24 ସ୍କୁଲରେ ୟୁନିଫର୍ମ ଏବଂ ଆନୁଷାଙ୍ଗିକ ବ୍ୟବସ୍ଥା ପାଇଁ 6100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସରକାର 1000 କୋଟି ଟଙ୍କା ବ୍ୟୟ ଅଟକଳରେ 237ଟି ଛାତ୍ର ନିବାସ କରିବାକୁ ମଧ୍ୟ ହାତକୁ ନେଇଛନ୍ତି ଯୋଜନା। ନମ୍ବର 8, ସ୍ୱାସ୍ଥ୍ୟ ସେବାରେ ନିଯୁକ୍ତି ପାଇବେ 9000। ରାଜ୍ୟ ସରକାର ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଗତ 3 ବର୍ଷ ମଧ୍ୟରେ 9000ରୁ ଅଧିକ ଷ୍ଟାଫ୍ ନର୍ସ, ପାରାମେଡ଼ିକାଲ ଅଫିସରମାନଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ଚଳିତ ବର୍ଷ ଆଉ 9000 ଜଣଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। ନମ୍ବର 9, ମିଶନ ଶକ୍ତି ପାଇଁ ବଜେଟରେ ବଡ଼ ଘୋଷଣା, ମିଳିବ ମାଗଣା ଇଲେକ୍ଟ୍ରିକ୍ ସ୍କୁଟି। ରାଜ୍ୟ ବଜେଟରେ ରାଜ୍ୟ ସରକାର ମିଶନ ଶକ୍ତିକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଗମନାଗମନ ସଶକ୍ତ କରିବାକୁ ମିଶନ ଶକ୍ତି ସ୍କୁଟର ଯୋଜନାରେ ମିଳିବ ସ୍କୁଟର। ଇମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଓ ଇସି ସଦସ୍ୟଙ୍କୁ ମିଳିବ ମାଗଣା ସ୍କୁଟର। ଏହି ଯୋଜନା ଅଧୀନରେ ସ୍କୁଟର କ୍ରୟ ପାଇଁ ନିଆଯାଇଥିବା ବ୍ୟାଙ୍କ ଋଣ ଉପରେ ସମ୍ପୂର୍ଣ୍ଣ ସୁଧ ରିହାତି ପ୍ରସ୍ତାବ ଦିଆଯାଇଛି। ମିଶନ ଶକ୍ତି ପାଇଁ 2554 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଗ୍ରାମୀଣ ଜୀବିକା ମିଶନ ଅଧୀନରେ 986 କୋଟି ଟଙ୍କା, ମିଶନ ଶକ୍ତି କାର୍ଯ୍ୟକ୍ରମ ଅଧୀନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ତାଙ୍କର ସଂଘମାନଙ୍କ ପାଇଁ 979 କୋଟି ଟଙ୍କା, ମିଶନ ଶକ୍ତି ଗୃହ ନିର୍ମାଣ କରିବାକୁ 320 କୋଟି ଟଙ୍କା, ଜିଲ୍ଲାମାନଙ୍କରେ କ୍ଷୁଦ୍ର ଇଣ୍ଡଷ୍ଟ୍ରିଆଲ ପାର୍କ ନିର୍ମାଣ କରିବାକୁ 1050 କୋଟି ଟଙ୍କା। ଏହା ସହିତ ଏସ୍ଏଚ୍ଜିଙ୍କୁ ସୁଧ ରିହାତି ବାବଦରେ 220 କୋଟି ଟଙ୍କା ଅନ୍ତର୍ଭୁକ୍ତ କରାଯାଇଛି। ନମ୍ବର 10, ପୂରଣ ହେବ 5000 ଅଧ୍ୟାପକ ପଦବୀ। ରାଜ୍ୟରେ ବିଭିନ୍ନ ସରକାରୀ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଖୁବଶୀଘ୍ର ପୂରଣ ହେବ। ଏଥିପାଇଁ ଅତିରିକ୍ତ ଶାସନ ସଚିବ ସମସ୍ତ କଲେଜଗୁଡ଼ିକୁ ଚିଠି ଲେଖିଛନ୍ତି। କେଉଁ କଲେଜରେ କେତେ ଜଣ ଶିକ୍ଷକମାନଙ୍କର ପଦବୀ ଖାଲି ପଡ଼ିଛି, ଏ ନେଇ ସୂଚନା ଦେବାକୁ ଚିଠିରେ କୁହାଯାଇଛି। ବିଭିନ୍ନ ସଂସ୍କୃତ କଲେଜରେ ଖାଲି ପଡ଼ିଥିବା ପଦ ପୂରଣ କରିବାକୁ ମଧ୍ୟ ଚିଠିରେ ଦର୍ଶାଯାଇଛି। ବିଭିନ୍ନ କଲେଜଗୁଡ଼ିକରେ ଖାଲି ପଡ଼ିଥିବା 5000ରୁ ଅଧିକ ଅଧ୍ୟାପକ ନିଯୁକ୍ତି ପାଇଁ ଖୁବଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ନମ୍ବର 11, ହରିଶ୍ଚନ୍ଦ୍ର ଯୋଜନାରେ ବଢ଼ିଲା ସହାୟତା ରାଶି। ରାଜ୍ୟ ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ହରିଶ୍ଚନ୍ଦ୍ର ଯୋଜନା ସହାୟତା ରାଶି ବୃଦ୍ଧି କରିଛନ୍ତି। ଗ୍ରାମାଞ୍ଚଳରେ ଏହି ସହାୟତା ରାଶି 2000ରୁ ଏବେ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ସହରାଞ୍ଚଳରେ ସହାୟତା ରାଶିକୁ 3000ରୁ 4000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 12, ମିଳିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ମୋଟ 34,500 ଜଣ ଛାତ୍ରଛାତ୍ରୀଙ୍କୁ ଏକାଡେମିକ୍ ପୁରସ୍କାର ମିଳିବ। 17,118 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଓ ଦଶମ ବୋର୍ଡ଼ ରେଜଲ୍ଟ ଏବଂ ଆର୍ଥିକ ମାନଦଣ୍ଡ ଆଧାରରେ 2000 ମେଧାବୀ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କରାଯିବ। ମାଧ୍ୟମିକ ବିଦ୍ୟାଳୟ ପାଇଁ 700 ଶିକ୍ଷକ, 419 ଜଣ ପ୍ରଧାନ ଶିକ୍ଷକଙ୍କୁ ମିଳିବ ପୁରସ୍କାର। ପ୍ରାଥମିକ ବିଦ୍ୟାଳୟ ବର୍ଗରେ 350 ଜଣ ପ୍ରଧାନ ଶିକ୍ଷକଙ୍କ ସହିତ 319 ଜଣ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ପ୍ରାଥମିକ ଶିକ୍ଷା ସ୍ତରରେ ସଂସ୍ଥାଗତ ବର୍ଗରେ 13,007ଟି ବିଦ୍ୟାଳୟ ଓ ତିନୋଟି ଶ୍ରେଷ୍ଠ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ଶିକ୍ଷାନୁଷ୍ଠାନଗୁଡ଼ିକ ପୁରସ୍କାର ପାଇବେ। ମାଧ୍ୟମିକ ସ୍ତରରେ ତିନୋଟି ଜିଲ୍ଲା, 10ଟି ବ୍ଲକ, 1057ଟି ବିଦ୍ୟାଳୟ, 414ଟି ଶ୍ରେଷ୍ଠ ଗ୍ରାମ ପଞ୍ଚାୟତ, 419ଟି ଛାତ୍ରଛାତ୍ରୀଙ୍କ କମିଟିକୁ ପୁରସ୍କାର ପ୍ରଦାନ କରାଯିବ। ନମ୍ବର 13, ବଜେଟରେ ପର୍ଯ୍ୟଟନ କ୍ଷେତ୍ରକୁ ଫୋକସ୍। ପର୍ଯ୍ୟଟନ କ୍ଷେତ୍ରର ସାମଗ୍ରିକ ବିକାଶ କାର୍ଯ୍ୟକ୍ରମ ବ୍ୟୟବରାଦ ଅଧୀନରେ 660 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ସହିତ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ଓ ପରିଚାଳନା ପାଇଁ 400 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ପର୍ଯ୍ୟଟନ ପ୍ରୋତ୍ସାହନ ପାଇଁ ବଜେଟରେ 157 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ପାଇଁ 30 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହା ସହିତ ରାଜ୍ୟର ଅନେକ ମନ୍ଦିରର ରୂପାନ୍ତରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଅବଢ଼ା ଯୋଜନାରେ 224 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ 150 କୋଟି ଟଙ୍କା ପ୍ରଦାନ କରିବାର ବଜେଟରେ ପ୍ରସ୍ତାବ ରହିଛି। ନମ୍ବର 14, ଜଳସେଚନ ପାଇଁ ବଡ଼ ଘୋଷଣା। ରାଜ୍ୟରେ ଉଠା ଜଳସେଚନ ପ୍ରକଳ୍ପଠାରୁ ଆରମ୍ଭ କରି ବୃହତ ଜଳସେଚନ ପ୍ରକଳ୍ପର ସମସ୍ତ ପ୍ରକଳ୍ପଗୁଡ଼ିକୁ ମୁଖ୍ୟମନ୍ତ୍ରୀ ରାଜ୍ୟର ଚାଷୀମାନଙ୍କୁ ଲୋକାର୍ପିତ କରିଛନ୍ତି। ଜଳର ଚାହିଦା ପୂରଣ କରିବାକୁ ରାଜ୍ୟ ସରକାର ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର କାମ ହାତକୁ ନେଇଛନ୍ତି। 30ଟି ଜିଲ୍ଲାରେ ଏହି କାମ ଚାଲୁଥିବା ବେଳେ ଆସନ୍ତା ଆର୍ଥିକ ବର୍ଷରେ 20ଟି ପ୍ରକଳ୍ପ ନିର୍ମାଣ କରାଯିବ। ଏଥିପାଇଁ 854 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ବୃହତ ଉଠା ଜଳସେଚନ ଯୋଜନାରେ 208ଟି ପ୍ରକଳ୍ପ ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ 170ଟି ପ୍ରକଳ୍ପ କାମ ହାତକୁ ନିଆଯାଇଛି। ଏଥିରେ 10,749 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 2,66,000 ହେକ୍ଟର ଜମିକୁ ପାଣି ମିଳିବ। 2025ରୁ 26 ସୁଦ୍ଧା 1 ଲକ୍ଷ ଗଭୀର ନଳକୂପ ସ୍ଥାପନ ପାଇଁ 4198 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହା ସହିତ ବସୁଧା ଯୋଜନାରେ 4750 କୋଟି ଟଙ୍କା, ଜୀବିକା ମିଶନ ପାଇଁ 750 କୋଟି, ଜଳ ଯୋଗାଣ ବ୍ୟବସ୍ଥା ପରିଚାଳନା ରକ୍ଷଣାବେକ୍ଷଣ କରିବାକୁ 269 କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 14, ମନରେଗା ପାଇଁ 1800 କୋଟି ଟଙ୍କା ମଞ୍ଜୁର। ଚଳିତ ଆର୍ଥିକ ବଜେଟରେ ମନରେଗା ପାଇଁ 1800 କୋଟି ଟଙ୍କା ବ୍ୟୟବରାଦ ହୋଇଛି। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ଭାଗିଦାରୀ ଆଧାରରେ ଏହି ଟଙ୍କା ବ୍ୟୟବରାଦ ହୋଇଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ 100 ଦିନ କାମକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଠିକ୍ ସମୟରେ ମଜୁରୀ ପ୍ରଦାନ ପୈଠକୁ ନିଶ୍ଚିତ କରିବାକୁ ମଜୁରୀ ଉପାଦାନ ବାବଦକୁ 1000 କୋଟି ଟଙ୍କା କର୍ପସ ପାଣ୍ଠିର ବ୍ୟବସ୍ଥା ରଖାଯାଇଛି। ନମ୍ବର 16, ରେଳ ଭିତ୍ତିଭୂମି ବିକାଶ ପାଇଁ 320 କୋଟି ଟଙ୍କା। ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର, ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି ଓ ବରଗଡ଼ ନୂଆପଡ଼ା ନୂଆ ରେଳ ଲାଇନ ପ୍ରକଳ୍ପ ବାବଦରେ ଏହି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିପାଇଁ ଚଳିତ ଆର୍ଥିକ ବର୍ଷରେ 320 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ନମ୍ବର 17, ପାଞ୍ଚଟି ମହାନଗର ନିଗମରେ 1 ଲକ୍ଷ ପରିବାରକୁ ମିଳିବ ଜମି ପଟ୍ଟା। ବସ୍ତି ବାସିନ୍ଦାମାନଙ୍କୁ ରାଜ୍ୟ ସରକାର ଜମି ଅଧିକାର ପ୍ରଦାନ କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 1,73,000ରୁ ଅଧିକ ବସ୍ତି ପରିବାରକୁ ଜମି ପ୍ରଦାନ କରାଯାଇଥିବା ବେଳେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ପାଞ୍ଚଟି ମହାନଗର ନିଗମର ଆଉ 1 ଲକ୍ଷ ପରିବାରକୁ ଜମି ପଟ୍ଟା ପ୍ରଦାନ କରିବେ ରାଜ୍ୟ ସରକାର। କାଲି କ୍ୟାବିନେଟରେ ଏନେଇ ମଞ୍ଜୁରୀ ମିଳିଛି। ସେହିପରି ଆଗାମୀ ଦିନରେ କୌଣସି ରାସ୍ତା ଏଲ୍ଇଡି ଲାଇଟ୍ ବିନା ରହିବ ନାହିଁ। ଏହା ସହିତ ରାଜ୍ୟ ସରକାର 1 ଲକ୍ଷ ଷ୍ଟ୍ରିଟ୍ ସ୍ଥାପନା କରିବେ। ଏଥିପାଇଁ ରାଜ୍ୟ ବଜେଟରେ 300 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ନମ୍ବର 18, ଓଡ଼ିଶାକୁ ବିଶ୍ୱ ସହିତ ସଂଯୋଗ କରିବାକୁ 100 କୋଟି। ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକ୍ ପରି ଅନ୍ତର୍ଜାତୀୟ ଗନ୍ତବ୍ୟସ୍ଥଳକୁ ସିଧାସଳଖ ବିମାନ ସେବା କରିବାକୁ ରାଜ୍ୟ ସରକାର ଆଉ ଏକ ପଦକ୍ଷେପ ନେଇଛନ୍ତି। ଚଳିତ ଆର୍ଥିକ ବଜେଟରେ ଏଥିପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ସହିତ ଢେଙ୍କାନାଳରେ ଥିବା ବିରାଲାସ ସ୍ଥିତ ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀକୁ ବିଶ୍ୱସ୍ତରୀୟ ପାଇଲଟ ଟ୍ରେନିଂ ସେଣ୍ଟରରେ ପରିଣତ କରାଯିବ। ଏହି ଟ୍ରେନିଂ ସେଣ୍ଟରରେ ପ୍ରତ୍ୟେକ ବର୍ଷ 500 ପାଇଲଟଙ୍କୁ ତାଲିମ ପ୍ରଦାନ କରାଯିବ। ରାଜ୍ୟ ସରକାର ଚଳିତ ବଜେଟରେ ଏଥିପାଇଁ 275 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ନମ୍ବର 19, ଦେଓମାଳି ପାହାଡ଼ ଉପରେ ହେବ ବାହାଘର। ରାଜ୍ୟର ଉଚ୍ଚତମ ଶୃଙ୍ଗ ଦେଓମାଳିରେ ହେବ ବାହାଘର। ପାହାଡ଼ ଉପରେ ପଡ଼ିବ ହାତଗଣ୍ଠି, ବାଜିବ ସାହାନାଇ, ବର ଚଢ଼ିବ ପାହାଡ଼, ଏହା ସହିତ ନାଚିବେ ବରଯାତ୍ରୀ। ଦେଓମାଳି ପର୍ବତ ଉପରେ ହେବାକୁ ଯାଉଛି ୱେଡିଂ ଡେଷ୍ଟିନେସନ। ଏଥିପାଇଁ ଯୋଜନା ପ୍ରସ୍ତୁତି ଚାଲିଛି। ନମ୍ବର 20, ରାଜ୍ୟରୁ ହଟିବେ ସମସ୍ତ ନକଲି ଡାକ୍ତର। ବିଭିନ୍ନ ସମୟରେ ରାଜ୍ୟରେ ନକଲି ଡାକ୍ତର ଚିହ୍ନଟ ହେଉଛନ୍ତି। ତେବେ ରାଜ୍ୟ ସରକାର ଏଥିପାଇଁ ପଦକ୍ଷେପ ନେଇଛନ୍ତି। ଏଲୋପାଥିକ ଡାକ୍ତରଙ୍କ ସାର୍ଟିଫିକେଟ୍ ଯାଞ୍ଚ କରିବାକୁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ବିଭାଗୀୟ ସଚିବଙ୍କ ନିଷ୍ପତ୍ତି ଅନୁସାରେ ସରକାରୀ ଓ ପ୍ରାଇଭେଟ ହସ୍ପିଟାଲ, ନର୍ସିଂହୋମ ଓ କ୍ଲିନିକରେ କାର୍ଯ୍ୟ କରୁଥିବା ଏଲୋପାଥିକ ଡାକ୍ତରମାନେ ଆସନ୍ତା ମାସ 10 ତାରିଖ ସୁଦ୍ଧା ନିଜର ଦସ୍ତଖତ ସମ୍ବଳିତ ଡାକ୍ତରୀ ପଞ୍ଜୀକରଣ ପ୍ରମାଣପତ୍ର ଫଟୋ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଦାଖଲ କରିବେ। ନମ୍ବର 21, ଏଥର ଯୁକ୍ତ ଦୁଇ ପରୀକ୍ଷା ହେବ କଡ଼ାକଡ଼ି। ରାଜ୍ୟରେ କୋଭିଡ ଲାଗି ଯୁକ୍ତ ଦୁଇ ପରୀକ୍ଷାରେ ଅନେକ ସମସ୍ୟା ସୃଷ୍ଟି ହୋଇଥିଲା।
ମାତ୍ର ଚଳିତ ବର୍ଷ ପରୀକ୍ଷାରେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ ନିୟମ କଡ଼ାକଡ଼ି କରିବାକୁ ଯୁକ୍ତ ଦୁଇ ପରିଷଦ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି। ଚଳିତ ବର୍ଷ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସି କ୍ୟାମେରା ଲଗାଇବା ବାଧ୍ୟତାମୂଳକ। ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ଏବଂ ଅନ୍ୟାନ୍ୟ ବୈଦ୍ୟୁତିକ ଉପକରଣ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ପରୀକ୍ଷା ଦାୟିତ୍ୱରେ ଥିବା ଅଧ୍ୟାପକ ଅଧ୍ୟାପିକାମାନେ ମୋବାଇଲ ମଧ୍ୟ ବ୍ୟବହାର କରିପାରିବେ ନାହିଁ। ନମ୍ବର 22, ରାଜ୍ୟ ସରକାରଙ୍କ ତରଫରୁ ବାହାରିଲା ନିଯୁକ୍ତି। ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଖୁସି ଖବର। ଓଡ଼ିଶା ସରକାରଙ୍କ ତରଫରୁ 139ଟି ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ଜୟ ମା ଲକ୍ଷ୍ମୀ କ୍ଲବ ଲେବଲ ଫେଡେରେସନ ସୁନ୍ଦରଗଡ଼ ପକ୍ଷରୁ ଏହି ନିଯୁକ୍ତି ସୁଯୋଗ ଆସିଛି। ଯୋଗ୍ୟତା ଦଶମ, ଦ୍ୱାଦଶ ରହିଥିବା ଆବଶ୍ୟକ। ତେବେ ପ୍ରାର୍ଥୀମାନେ ମାର୍ଚ୍ଚ 1 ତାରିଖ ଅପରାହ୍ନ 5ଟା ସୁଦ୍ଧା ଆବେଦନ ଗ୍ରହଣ କରିପାରିବେ। ଏଥିପାଇଁ sundargarh.nic.inକୁ ଯାଇ ୱେବସାଇଟ୍ ଭିଜିଟ୍ କରନ୍ତୁ। ନମ୍ବର 23, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିବାଦ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେପିର ମୁଲତବୀ ପ୍ରସ୍ତାବ ଉପରେ ଉତ୍ତର ରଖିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ। ଗ୍ରାମାଞ୍ଚଳରେ ସମସ୍ତ ପରିବାରକୁ ପକ୍କା ଘର ଯୋଗାଇବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଫୋକସତାର ସହିତ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି। ହିତାଧିକାରୀ ଚୟନରେ କୌଣସି ପକ୍ଷପାତିତା ହୋଇନି। ସ୍ୱଚ୍ଛତା ବଜାୟ ରଖିବା ଲାଗି ସବୁ ପ୍ରକାର ପଦକ୍ଷେପ ନିଆଯାଇଥିବା ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି। 1,08,243 ଅଭିଯୋଗ ଆସିଥିଲା। ବ୍ଲକ ସ୍ତରରେ 3 ଜଣିଆ କମିଟି ଗଠନ କରାଯିବା ପରେ 50,763 ଜଣଙ୍କୁ ବାଦ୍ ଦିଆଯାଇଛି। ନମ୍ବର 24, ମାର୍ଚ୍ଚ ମାସରେ ବଢ଼ିବ ତାତି। ଏବେଠାରୁ କଲବଲ କଲାଣି ଖରା। ଉପକୂଳରେ ପ୍ରବଳ ତାତି ସହିତ ଝାଞ୍ଜି ପବନ ବହିଲାଣି। ରାଜ୍ୟରେ ଗତ ନଭେମ୍ବରଠାରୁ ବର୍ଷା ହୋଇନଥିବାରୁ ମାଟି ଶୁଷ୍କ ରହିଛି। ତେବେ ଆଗାମୀ ଦିନରେ ଆହୁରି 4ରୁ 5 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। ଏବେ ରାଜ୍ୟର ଅଧିକାଂଶ ସହରଗୁଡ଼ିକରେ ତାପମାତ୍ରା 37 ଡିଗ୍ରୀରୁ ଉପରେ ରହିଲାଣି। ଏହା ସହିତ ରାଜ୍ୟରେ ମାର୍ଚ୍ଚ ମାସରୁ ପ୍ରବଳ ଖରା ହେବ। ନମ୍ବର 25, ଜେରା ହେବେ ସୋନାଲି। ଗତବର୍ଷ ଜାନୁଆରୀ ମାସ 30 ତାରିଖରେ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ଆତ୍ମହତ୍ୟା କରିଥିଲେ। ସୌମ୍ୟଙ୍କ ମୃତ୍ୟୁ ପଛରେ ତାଙ୍କର ପ୍ରେମିକା ସୋନାଲି ଦାୟୀ ବୋଲି ସୌମ୍ୟଙ୍କ ପରିବାର ଅଭିଯୋଗ କରିଥିଲେ। ତେବେ ଏହି ଖବର ରାଜଧାନୀ ଭୁବନେଶ୍ୱରରେ ଏକ ଚର୍ଚ୍ଚାର ବିଷୟ ମଧ୍ୟ ରହିଛି। ତେବେ ଏହାରି ମଧ୍ୟରେ ସୌମ୍ୟଙ୍କ ମୃତ୍ୟୁକୁ ଏକ ବର୍ଷ ବିତିଛି। ତେବେ ଏବେ ଖୁବ୍ ଶୀଘ୍ର ସୌମ୍ୟଙ୍କ ପ୍ରେମିକା ସୋନାଲିଙ୍କୁ ଜେରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି। ନମ୍ବର 26, କେବେ ମିଳିବ 13ତମ କିସ୍ତି? ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତିକୁ ଅପେକ୍ଷା କରିଛନ୍ତି ଦେଶର ଲକ୍ଷ ଲକ୍ଷ କୃଷକ। 12ତମ କିସ୍ତି ମିଳିଛି, 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି ଚାଷୀମାନେ। ତେବେ ଏହାରି ଭିତରେ କିସ୍ତିକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରତ୍ୟେକ ବର୍ଷ ପିଏମ୍ କିଷାନ ଯୋଜନାରେ ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ ଆସିଥାଏ। ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ଏବଂ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ଆସିଥାଏ। ତେବେ 13ତମ କିସ୍ତି ମାର୍ଚ୍ଚ ମାସରେ ଆସିବ ବୋଲି ଜଣାପଡ଼ିଛି। ନମ୍ବର 27, ମହିଳା ଓ ଛାତ୍ରୀମାନଙ୍କୁ ସୁପ୍ରିମକୋର୍ଟର ଝଟକା। ସୁପ୍ରିମକୋର୍ଟ ଶୁକ୍ରବାର ଦିନ ଏକ ଜନହିତ ଆବେଦନ ଉପରେ ଶୁଣାଣି କରିବାକୁ ମନା କରିଦେଇଛନ୍ତି। ଆବେଦନକାରୀ ଆବେଦନ କରିଥିଲେ କି କାର୍ଯ୍ୟରତ ମହିଳା ଓ ଛାତ୍ରୀଙ୍କୁ ମାସିକ ଋତୁସ୍ରାବ ସମୟରେ ସେମାନେ କାମ କରୁଥିବା କମ୍ପାନୀ, ସରକାର କିମ୍ବା ଶିକ୍ଷାନୁଷ୍ଠାନଗୁଡ଼ିକରେ ଛୁଟି ପ୍ରଦାନ କରାଯାଉ। ତେବେ ଏହାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ନମ୍ବର 28, ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଘୋର ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ପାକିସ୍ତାନ ଏଥିରେ ସୁଧାର ପାଇଁ ନୂଆ ଉପାୟ ଖୋଜୁଛି। ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାର 300 କୋଟି ଡଲାର ରହିଛି। ଫଳରେ ଏବେ ଦେବାଳିଆ ସ୍ଥିତିକୁ ଆସିଛି ପାକିସ୍ତାନ। ଏପରି ସ୍ଥିତିରେ ପାକିସ୍ତାନ ବଞ୍ଚାଇବାକୁ ସେହବାଜ ସରକାର ନୂଆ ଅସ୍ତ୍ର ପ୍ରୟୋଗ କରିଛନ୍ତି। ସରକାରୀ ଖର୍ଚ୍ଚର ମୋଟା ଅଙ୍କ ବଞ୍ଚାଇବାକୁ ପ୍ରଧାନମନ୍ତ୍ରୀ ନୂଆ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ସମସ୍ତ କ୍ୟାବିନେଟ ମନ୍ତ୍ରୀମାନେ ଆଉ ଦରମା ନେବେ ନାହିଁ। କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ନିଜର ବିଜୁଳି, ପାଣି, ଗ୍ୟାସ, ଟେଲିଫୋନ ବିଲ୍ ନିଜ ପକେଟରୁ ପୈଠ କରିବେ। ଏହା ସହିତ ସୁପ୍ରିମକୋର୍ଟ, ହାଇକୋର୍ଟ ଏହା ସହିତ ମାମଲାଗୁଡ଼ିକ ଖର୍ଚ୍ଚ ମଧ୍ୟ ନିଜେ ବହନ କରିବେ।